ବରୀ ବ୍ଲକ ଅଧୀନ ଚନ୍ଦନପୁର ଗ୍ରାମରେ ଏକ ପାଗଳ ମାଙ୍କଡ଼ ଦୀର୍ଘ ଦିନ ହେବ ଆତଙ୍କ ଖେଳେଇ ଆସୁଛି। ମାଙ୍କଡ଼ର ଆକ୍ରମଣରେ ଅନେକ ଗ୍ରାମବାସୀ ଆହତ ହୋଇଛନ୍ତି। ମାଙ୍କଡ଼ର ଭୟରେ ଗ୍ରାମବାସୀ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ଦିନ ବିତିଗଲା ସତ୍ତ୍ୱେ ପ୍ରଶାସନ କି ବନ ବିଭାଗର ନିଦ୍ରା ଭାଙ୍ଗିଲା ନାହିଁ। ମାଙ୍କଡ଼ର କାମୁଡ଼ାରେ ମରଣ ସହ ଲଢୁଛନ୍ତି। ଏଥିରେ ତିନୋଟି ଗ୍ରାମବାସୀ ଆହତ ହୋଇଛନ୍ତି। ଜୀବନ ବଞ୍ଚାଇବା ପାଇଁ ଜୀବିକା ହରାଇବାକୁ ବସିଲେଣି। ଏଠି ବାକି ରହିଲା କେବେ ବନ ବିଭାଗ ପାଗଳ ମାଙ୍କଡ଼କୁ ଧରିବାରେ ସଫଳ ହେଉଛି।
ବ୍ରହ୍ମପୁର ମନ୍ଦାରି ଯେଉଁ ମାଙ୍କଡ଼ ଭୟାବହକୁ ନେଇ କ'ଣ କହିବେ?
ମାଙ୍କଡ଼ ମାସେ ହେଲାଣି, ଆମେ କୌଣସି ପ୍ରକାର ଝିଅ ବୋହୂ ଆମର କୌଣସି ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ବହୁତ ପ୍ରକାର ଅସୁବିଧା ହେଉଛି। ତଥାପି ଆମର 10-15 ଜଣ ଖଣ୍ଡକୁ ଆଘାତ ହେଲାଣି। ମେଡ଼ିକାଲରେ ବି ବହୁତ ପଡ଼ିଲେଣି ଆଉ ମେଡ଼ିକାଲରେ ବି ବହୁତ ଲୋକମାନେ ବି।
ଆଘାତ ମାନେ ମାଙ୍କଡ଼ କାମୁଡ଼ିଛି ନା ବର୍ତ୍ତମାନ ପର୍ଯ୍ୟନ୍ତ?
କାମୁଡ଼ୁଛି, କାମୁଡ଼ିକି।
କେତେ ଜଣଙ୍କୁ କାମୁଡ଼ିଛି?
ଆମକୁ ପ୍ରାୟ 7 ଜଣ କାମୁଡ଼ିଛି, 7 ଜଣ। ଟୋଟାଲି ମେଡ଼ିକାଲକୁ ଫେରିଲେଣି। ତଥାପି ତା ଲୋକ ବି ଭୁବନେଶ୍ୱର, କଟକ ଯାଉଛନ୍ତି। ତଥାପି ତା ଭିତରେ ବି ଇଞ୍ଜେକ୍ସନ୍ ମିଳୁନି।
ଆଜିକି କେତେ ଦିନ ହେଇଗଲାଣି?
ଆଜିକୁ ତ ମାସେ ହେଲାଣି, ଆଉ ମାସେ ହେଇଗଲାଣି।
ପ୍ରଶାସନକୁ ଜଣେଇଛନ୍ତି?
ହଁ, ଜଣେଇଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
ବନ ବିଭାଗ ଆସିଥିଲେ। ସେ ଦୁଇ ତିନି ଥର ବି ନାଗିଲା ପରେ ବି ହୋଇପାରିଲାନି। ସେ ତ ଦୁଇ ଥର ତିନି ଥର ଫେରିକି ଗଲେନି, ହେଇପାରୁନି। ତଥାପି ନାଗି ଚେଷ୍ଟା ଚଲେଇଛନ୍ତି, କିଛି ହେଇପାରୁନି। ଆଉ ତ କାମୁଡ଼ୁଛନ୍ତି, ଅସୁବିଧା ତ ସବୁବେଳେ ସମ୍ମୁଖୀନ ହେଲୁ ଆଉ।
କ'ଣ ପ୍ରଶାସନକୁ ଜଣେଇବେ? ଜଣେଇବାକୁ କ'ଣ ଚାହୁଁଛନ୍ତି?
ଜଣେଇବାକୁ ଚାହୁଁଛୁ ଯେ, କିନ୍ତୁ ଏ ଆମର ଏମାନେ ଫେରେ ଲୋକମାନେ କେମିତି ଚଳିବେ, କେମିତି ରହିବେ? ବାଟଘାଟ ରାସ୍ତାଘାଟ ଚାଲି ପାରୁନାହାନ୍ତି। ସେମାନଙ୍କ ପାଇଁ କିଛି ସୁବିଧା ହେଉ କି ତାଙ୍କୁ ଧରିକି ଚେଷ୍ଟା କରିକି ନିଅନ୍ତୁ। ଆମେ ଫେରେ ଘରୁ କେମିତି ବାହାରି ପାରୁନାହାନ୍ତି। ଫେରେ ଝିଅ ବୋହୂମାନେ, ଫେରେ ପିଲାମାନେ, ଅଧିକାଂଶ ପିଲାମାନେ ବି ସ୍କୁଲ ବି ଯାଇପାରୁନାହାନ୍ତି, ବନ୍ଦ ବାନ୍ଦ ହେଇକି ରହୁଛନ୍ତି।
ପାଠ ପଢ଼ିବା
ପାଠ ପଢ଼ିବାକୁ ଅସୁବିଧା ହେଉଛି। ସେଥିପାଇଁ ତୁରନ୍ତ ଆର ତଦାରଖ କଲେ ଆମକୁ ଟିକେ ଭଲ ଲାଗିବ, ଟିକେ ସୁବିଧା ପିଲାମାନେ ଟିକେ
ପାଣି ଫାଣି କାଢ଼ିବାକୁ ଯାଇପାରୁନୁ, ପାଣି
ପାଣି ତ କୂଅକୁ ତ ନଈକି ତ ଟୋଟାଲ ବାହାରିକି ଯାଇପାରୁନୁ, ଯାହା ରହିଲେ ଘରେ। ଏଇଟା ତ ଗାଁ ଗହଳି ଜାଗା, କିନ୍ତୁ ଲାଟିନ୍ ଆମର ନାହିଁ। କ'ଣ ଘର ଅଛି ଯେ ଲାଟିନ୍ ଅଛି, ଆମେ ଲାଟିନ୍ରେ ବସିଯିବୁ।
ରୋଡ଼ ବାହାରିଲା ବେଳକୁ ବାଡ଼ି
ରୋଡ଼ ବାହାରିଲାକୁ ତ ବାଡ଼ି ଖଣ୍ଡେ ଧରିବାକୁ ପଡ଼ୁଛି ନିହାତି। ସମସ୍ତଙ୍କ ଦେଖୁନାହାନ୍ତି, ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବାଡ଼ି।
ମାଟି କବାଟ ପଡ଼ିଯାଉଛି।
ନା, ଏଇ ଯେଉଁ ମାଙ୍କଡ଼ ସମସ୍ୟାକୁ ନେଇ କ'ଣ କହିବେ ଆପଣ?
ମାଙ୍କଡ଼ ଏ ମନ୍ଦାରରୁ କେମିତି ସରକାର ତାକୁ ହଟଉ, ନହେଲେ ଆମେ ଏ ଘର ଦ୍ୱାରେ ରହିପାରିବୁନି।
କ'ଣ ଅସୁବିଧା ହେଉଛି ଆପଣ?
ଅସୁବିଧା ହେଉଛି, କାମୁଡ଼ୁଛନ୍ତି।
କେତେ ଜଣଙ୍କୁ କାମୁଡ଼ିଲେଣି?
9 ଜଣକୁ।
9 ଜଣଙ୍କୁ କାମୁଡ଼ିଲେଣି?
9 ଜଣକୁ କାମୁଡ଼ି ସାରିଲେଣି।
ବନ ବିଭାଗକୁ ଖବର ଦେଇଥିଲେ?
ହେଇ ଆସିଛନ୍ତି ସେ, ଖାଲି ଯେଉଁ ମାଙ୍କଡ଼ କାମୁଡ଼ା ମାଙ୍କଡ଼ ତାକୁ ନେଇପାରୁନାହାନ୍ତି, ତାକୁ ନେଇପାରୁନାହାନ୍ତି ଆଉ।
ଯାଜପୁର ଜିଲ୍ଲା ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।